ଡେଲ୍ଟା ଏବଂ ଓମିକ୍ରନ୍ ପରେ ଡେଲମିକ୍ରନ୍ ଚିନ୍ତା। ୟୁରୋପରେ ବଢ଼ୁଥିବା ସଂକ୍ରମଣ ପଛରେ ରହିଛି ଡେଲମିକ୍ରନ୍। ଡେଲ୍ଟା ଏବଂ ଓମିକ୍ରନ୍ ଭାରିଏଣ୍ଟ ମିଶ୍ରଣକୁ କୁହାଯାଉଛି ଡେଲମିକ୍ରନ୍। ଏହା ଉଭୟ ଭାରିଏଣ୍ଟ ଠାରୁ ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ତ ପ୍ରଥମେ ଡେଲ୍ଟା, ପରବର୍ତ୍ତୀ ସମୟରେ ଓମିକ୍ରନ୍, ଏବେ ଡେଲମିକ୍ରନ୍କୁ ନେଇ ଟିକେ ଚିନ୍ତା ବଢ଼ୁଛି। ୟୁରୋପରେ ବଢ଼ୁଥିବା ସଂକ୍ରମଣ ପଛରେ ଏହି ଭାରିଏଣ୍ଟର ଭୂମିକା ରହୁଥିବା ଯାହା କୁହାଯାଉଛି। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ କିମ୍ସର। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଏ ଖବରକୁ? ପ୍ରଥମେ ଡେଲ୍ଟା, ପରବର୍ତ୍ତୀ ସମୟରେ ଓମିକ୍ରନ୍, ଏବେ ଡେଲମିକ୍ରନ୍କୁ ନେଇ ଚିନ୍ତା ବଢ଼ିଲାଣି। ୟୁରୋପରେ ଯେଭଳି ଭାବେ ସଂକ୍ରମଣ ବଢ଼ୁଛି, ଡେଲମିକ୍ରନ୍ର ଭୂମିକା ବେଶ ଗୁରୁତ୍ୱ ବହନ କରୁଛି। କେମିତି ଦେଖିବେ?
ନିଶ୍ଚିତ ଭାବେ ଭୂତାଣୁ ସମୟ ଅନୁସାରେ ରୂପ ପରିବର୍ତ୍ତନ କରିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆଲଫା, ବିଟା, ଗାମା ଆମେ ଦେଖିଥିଲୁ ପ୍ରଥମ ଲହରରେ, ତାପରେ ଧୀରେ ଧୀରେ ଦ୍ୱିତୀୟ ଲହରରେ ଡେଲ୍ଟା ବି ଦେଖିଲୁ ଏବଂ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ପ୍ରକୋପ ବି ଅଧିକା ଥିଲା। ବର୍ତ୍ତମାନ ସମୟରେ ଓମିକ୍ରନ୍ ନଭେମ୍ବର 24ରେ ପ୍ରଥମ କରି ଦକ୍ଷିଣ ଆଫ୍ରିକାରେ ଡିଟେକ୍ଟ ହେଲା ଏବଂ ତାପରେ କିଭଳି ଭାବେ ତାଣ୍ଡବ ରଚୁଛି ସାରା ବିଶ୍ୱରେ, ୟୁରୋପରେ, ୟୁଏସରେ, ଇଟାଲୀରେ, ଜର୍ମାନୀରେ, ତା ଚିତ୍ର ବି ଆମେ ଦେଖୁଛୁ। ଏବଂ ଯାହା ଆଜି ତଥ୍ୟ ବୈଜ୍ଞାନିକ ମାନଙ୍କ ତରଫରୁ ଦିଆହେଇଛି ଯେ ଡେଲ୍ଟା ଆଉ ଓମିକ୍ରନର ମିଶ୍ରଣ ସେମାନେ ଦେଖିବାକୁ ପାଉଛନ୍ତି ଅଧିକ ୟୁରୋପରେ ଏବଂ ଆମେରିକାରେ। ତା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। କିନ୍ତୁ ଏଇ ମିକ୍ସ ଭାରିଏଣ୍ଟ ପୁଣି କିଭଳି ଭାବେ ତାର ରୂପ ନେଉଛି ସାରା ବିଶ୍ୱରେ, ତାହା ମଧ୍ୟ ଆଗାମୀ ଦିନରେ ଦେଖିବାକୁ ପଡିବ। ଏବେ ଯଦିଓ ଏତେ ପର୍ଯ୍ୟନ୍ତ ସେ ଷ୍ଟ୍ରେନକୁ RT-PCR detect କରୁଛି କି ନାହିଁ, ତାର ରୂପରେଖ କଣ, ଗୋଟେ ଡିଫରେଣ୍ଟ ଷ୍ଟ୍ରେନ୍ ବୋଲି WHO ତାକୁ କନସିଡର କଲା ନାହିଁ, ଏତେ ପର୍ଯ୍ୟନ୍ତ ହେଇନି। କିନ୍ତୁ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ ଏବଂ ନୂଆ ଭେରିଏଣ୍ଟ ଯେ ଗୋଟେ ଆସିପାରେ, ଏ କଥା ବି ଆକଳନ କରିବା ଉଚିତ ବର୍ତ୍ତମାନ ସମୟରେ।
ବିଲକୁଲ, ଇଏ ଚିନ୍ତାଜନକ କଥା। ଯେତେବେଳେ ଡେଲ୍ଟାକୁ ନେଇ ଚିନ୍ତା ବଢୁଥିଲା, ପରବର୍ତ୍ତୀ ସମୟରେ ଓମିକ୍ରନ୍ ଏବଂ ଡେଲମିକ୍ରନ୍କୁ ନେଇ ଟିକେ ଚିନ୍ତା ବଢୁଛି। ୟୁରୋପରେ ବଢୁଥିବା ସଂକ୍ରମଣ ପଛରେ ଡେଲମିକ୍ରନ୍ ରହିଛି। ଇଏ ହେଉଛି ଡେଲ୍ଟା ଏବଂ ଓମିକ୍ରନ୍ ଭାରିଏଣ୍ଟ ମିଶ୍ରଣର ଡେଲମିକ୍ରନ୍। ଏହା ଉଭୟ ଭାରିଏଣ୍ଟ ଠାରୁ ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ ଖବର ସମସ୍ତଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ କିମ୍ସର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।